ନା ପାଖରେ ଅଛି ଘର, ନା ପାଖରେ ରହିଛି କୌଣସି ସରକାରୀ ସହାୟତା। ଯାଯାବର ଜୀବନ କାଟି କାଟି ଏବେ ବୈପାରିଗୁଡ଼ା ବ୍ଲକରେ ପଡ଼ି ରହିଛନ୍ତି ଅସହାୟ ପରିବାର। ଯେତେବେଳେ ଯେଉଁଠି ରହିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ପାଇଲେ ନାହିଁ ଏହି ପରିବାରର ସଦସ୍ୟ। ଦିନେ କାମ ନ କଲେ ପରିବାର ଭୋକ ଉପାସରେ ରାତ୍ରି କାଟୁଥିବା କହିଛନ୍ତି ଏହି ଦମ୍ପତି ଜଣକ। ଶେଷରେ ବହୁ ସ୍ଥାନରେ ବୁଲାବୁଲି କରିଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ କିମ୍ବା ବେସରକାରୀ ଭାବେ କିଛି ସହଯୋଗ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ବୈପାରିଗୁଡ଼ା ଆସି ଜଣେ ଚାଷୀଙ୍କ ଚାଷ ଜମିରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ପାଖରେ ଖଣ୍ଡି ଫୋନ୍ ମଧ୍ୟ ନାହିଁ ଯେ ଅସୁବିଧା ସମୟରେ କାହାକୁ ଖବର ଦେବା ନିମନ୍ତେ। କହିବାକୁ ଗଲେ ଦିନରାତ୍ରି କାଟେ ତେନ୍ତୁଳି ବାଡ଼ ଭିତରେ। ତେନ୍ତୁଳି ବାଡ଼ ପାଖରେ ଝାଟି ମାଟିରେ ଖଣ୍ଡେ ଛୋଟ ଘର କରି ସେହି ଘର ଭିତରେ ଶୀତୁଆ ରାତ୍ରିରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ସହିତ ଛୋଟ ଛୋଟ ତିନି ଜଣ କୋମଳମତୀ ଶିଶୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଗୁପ୍ତେଶ୍ୱର ଯିବା ରାସ୍ତାର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିମି ଦୂରରେ। ପାଖରେ ଘର ନଥିବାରୁ ତେନ୍ତୁଳି ବାଡ଼ ଭିତରେ ହିଁ 2 ଦିନ ତଳେ ଏହି ମହିଳା ଜଣକ ଜଣେ ଶିଶୁଙ୍କ ଜନ୍ମ ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର। ମିଳିଥିବା ସୂଚନା ଅନୁଯାୟୀ ବୈପାରିଗୁଡ଼ା ପଞ୍ଚାୟତର ପୁରୁଣାଗୁଡ଼ା ଗ୍ରାମର ଜୟଶ୍ରୀ ଚଲାଣଙ୍କ ଚାଷ ଜମି ରହିଥିବା ବେଳେ ଆଜକୁ ଦେଢ଼ ବର୍ଷ ତଳେ ରାହୁଲ ମାଠପଡ଼ିଆ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଦଣ୍ଡସେନା, ତାଙ୍କର ଜଣେ ପୁଅ ଓ ଜଣେ ଝିଅ ଆସି ଜୟଶ୍ରୀକୁ କାମ ମାଗିଥିଲେ। ଜୟଶ୍ରୀ ମଧ୍ୟ ଗରିବ ଶ୍ରେଣୀର ହୋଇଥିବାରୁ ଅନ୍ୟ ଜଣେ ଅସହାୟକୁ କିଛି କହି ନପାରି ଚାଷ ଜମି ଜଗିବା ପାଇଁ ଜାଗା ଦେଖାଇଥିଲେ। ଜୟଶ୍ରୀଙ୍କ ଚାଷ ଜମି କଡ଼ରେ ତେନ୍ତୁଳି ବାଡ଼ ଥିବାରୁ ଏହି ଦମ୍ପତିମାନେ ସେଠାରେ ଏକ ଝାଟି ମାଟି ଘର ନିର୍ମାଣ କରି ରହିଥିଲେ ଏବଂ ଜୟଶ୍ରୀ ସହାୟତାରେ ଚଳୁଥିଲେ। 2 ଦିନ ତଳେ ହଠାତ୍ ଗର୍ଭ ଯନ୍ତ୍ରଣା ହେବା ସହ ପାଖରେ ଫୋନ୍ କିମ୍ବା ଗାଡ଼ି ନଥିବାରୁ ରାହୁଲଙ୍କ ସ୍ତ୍ରୀ ଲକ୍ଷ୍ମୀ ସେଠାରେ ହିଁ ପ୍ରସବ କରିଥିବା କହିଛନ୍ତି। ଅନେକ ଅସହାୟ ପରିବାରଙ୍କୁ ସରକାର ଘର ଯୋଗାଇ ଦେଉଥିବା ବେଳେ ଏହି ଦମ୍ପତିକୁ ମଧ୍ୟ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବା ସହ ଗାଁ ଗହଳି ଲୋକଙ୍କୁ ଉନ୍ନତ ସେବା ମଧ୍ୟ ଯୋଗାଉଛନ୍ତି। ଆଜି ମଧ୍ୟ ଏମିତି ପରିବାର ଅଛନ୍ତି ଯେଉଁମାନେ ଝାଟି ମାଟି ଘରେ ରହି ରାତ୍ରି ଦିନ କାଟୁଛନ୍ତି। ସରକାର ଏମାନଙ୍କ ଉପରେ ନଜର ପକାଉଥିଲେ ମଧ୍ୟ କିଛି ତଳିଆ କର୍ମଚାରୀଙ୍କ ଅବହେଳା ଯୋଗୁଁ ବହୁ ଆଦିବାସୀ ଶିକାର ହେଉଥିବା ନଜର ଅଛି। ଏମିତି ଏକ ଘଟଣା ଆଜି ଆମେ ପହଞ୍ଚିଛୁ, ନିଜେ ଶୁଣିବା ସେ କ'ଣ କହିବେ ସେଇ ବିଷୟକୁ ନେଇ।
ମୋର୍ ନାଁ ଲକ୍ଷ୍ମୀ ଦଣ୍ଡସେନା। ଆରେ ଆମକେ ମା ନାଇଁ, ବାପା ନାଇଁ, କିଏ ନାଇଁ, ଭାଇ ନାଇଁ, ବନ୍ଧୁ ନାଇଁ, ରହିବା ପାଇଁ ମିଶା ଘର ନାଇଁ, ଦୁଆର ନାଇଁ। ଆର୍ ତାର ଘରେ ଆମେ ବାସନ ମାଜି ମାଜିକିନା ବୁଲତେଲୁ। କେ କଣ ଆମକେ ଘର ଦୁଆର ଜାଗା ଖଣ୍ଡେ କେ ଦେବତ ନାଇଁ ଯେ ଆମେ ଏମିତି କୁଡ଼ିଆ ଲଗେଇ ଆସିକିନା ଅଛୁ ବେଡ଼ା କୁଡ଼ିଆ ପାଖେ।
ଯଦି ଛୁଆ ଜନ୍ମ ହେଲା କ'ଣ ସେ ଉପରେ?
ଏ ଛୁଆ ଜନ୍ମ ହେଲା, ଫୋନ୍ ନମ୍ବର କିଛି ନାହିଁ କନ୍ତି ଫୋନ୍ କରିବା ପାଇଁ କି କଣ ଆମର ଲୋକ ପାଖେ ମିଶା ନାଇଁ କାକା ଜଣାଇବା ପାଇଁ, ସେଟା ପାଇଁ ନିଜେ ନିଜେ ଏକା ଛୁଆ ଜନ୍ମ ହେଇ।
ମେଡିକାଲ ଯାଇଥିଲ ଇଏ ଆଉ?
ମେଡିକାଲ ମିଶା ଯାଇନି।
ଜୟସିଂ ଚଲାଣ, ପୁରୁଣାଗୁଡ଼ା।
ଏ ଯୋଉ ପରିବାର ଅସହାୟ ଅବସ୍ଥାରେ ଏଇଠି ପଡ଼ି ରହିଛନ୍ତି, ସେ ଉପରେ କ'ଣ ଆପଣ ସାହାଯ୍ୟ କରୁଛନ୍ତି ଏଇଠି କହୁଛନ୍ତି, ସେ ଉପରେ କହିବେ ତ?
ଆମର ଏଠି ଜମି ଅଛି ସାର୍, ଜମିରେ ମୋର କୁଡ଼ିଆ ଗୋଟେ କରିଛନ୍ତି, ଘର କୁଡ଼ିଆ। ସେ କୁଡ଼ିଆରେ ଅଛି, ସେ କିଛି ନାହିଁ, ଜାଗା ବାଡ଼ି ତାଙ୍କର ଲୋକ ବାକ କେ ନଥିଲେ, ସିଏ ଆସିକରି ଥିବୁ ବୋଲେ ନା ରହିଯାଆନ୍ତୁ ବୋଲି ଅଛନ୍ତି ମୋର କୁଡ଼ିଆରେ।
ଆଉ କ'ଣ ତାଙ୍କୁ ସାହାଯ୍ୟ କରିବେ? କାଲି କ'ଣ ଛୁଆ ଗୋଟେ ଜନ୍ମ ହେଲା ସେ ବିଷୟ କହୁଛନ୍ତି, ସେ ଉପରେ କ'ଣ କହିବେ?
ରାତିରେ ଛୁଆ ଗୋଟେ ଜନ୍ମ କଲା ଯେ ସାର୍ କେ ଜାଣିନାହାନ୍ତି। ମେଡ଼ିକାଲ ଯିବୁ ବୋଲାକୁ କ'ଣ ଫୋନ୍ ନାହିଁ ପାନ୍ ନାହିଁ, ଲୋକ କେ ନାହାନ୍ତି ଏଇଠି, ଜଣେ କିସ୍ କରିବେ, ଗାଡ଼ି ନାହିଁ କିଛି ନାହିଁ। ତେବେ ରାତିରେ କିଅଣ ହେଲା, ନିଜେ ନିଜେ ଜନ୍ମ ହେଇକରି ଅଛନ୍ତି।
ହେଲେ ଏଇ ପରିବାର ଦମ୍ପତି କୋଉ ଗାଁର, କେମିତି ଏଇଠି ଆସିକି ରହିଲା, ଆଉ ଆପଣ କେମିତି ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଲେ, ସେ ଉପରେ ଟିକେ କହିବେ ଦୁଇ ପଦ।
ସେ ଗୁମା ଗାଁର ଝିଅଟା, ସେ ପୁଅ ଚିତ୍ରକୋଣ୍ଡା ନା କୋଉ ବାଟେ ଥିଲା, ସେ କାମ ଦାମ ଯାଇକରି ମିଶିକରି ଆସିକରି ରହିଗଲେ ସାର୍।
ନା ଏଇଠି ତମକୁ କେମିତି ଭେଟିଲେ, ତାପରେ ଏଇ ଜାଗା ଦେଲ ତାଙ୍କୁ, ଅଧିକ କ'ଣ ପାରିଶ୍ରମିକ ସହାୟତା ଦଉଛ ନା ଆଉ କ'ଣ?
ତାଙ୍କର ବୋଇଲେ ଏଠି ତାଙ୍କର ଲୋକ ଗୋଟେ ଅଛି ଚିହ୍ନା ଜାନା ବାଲୁଗୁଡ଼ାରେ, ସେମାନେ ଆସିକରି ଏମିତି ଚିହ୍ନା ଜାନା ରହିକରି କଥାବାର୍ତ୍ତା ହେଇକରି ଚିହ୍ନା ଜାନା ରହି ତ ଆଉ ସେମାନେ ଆସିକରି ତାଙ୍କର ବାପା ଗୋଟେ ଥିଲା ଏଠି, ସେମାନେ ଆମ ଦାଦା ଲାଗବ, ସେମିତି ବିଶ୍ୱାସରେ ରହିକରି ପଳାଇଲେ ଆଉ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘାଟି।